କିଭଳି ଭାବରେ ଭୁବନେଶ୍ୱର ୟୁନିଟ୍-৮ ଓଏମସି କଲୋନୀରେ ଅଘଟଣ ହୋଇଛି। ନିର୍ମାଣ କାମ ଚାଲିଥିଲା ଏବଂ ସେହି ସମୟରେ କେମିତି ଏକ ବିଶାଳକାୟ କ୍ରେନ୍ ଭୁଶୁଡ଼ି ପଡ଼ିଛି, ଯାହା ଫଳରେ ଯଦି ଦେଖିବା ତାହେଲେ ଅନେକ ବଡ଼ ଅଘଟଣ ଘଟିଥାନ୍ତା ଯଦି ଲୋକେ ଉପସ୍ଥିତ ଥାନ୍ତେ। ତଥାପି ଜଣେ ଶ୍ରମିକ ଏଥିରେ ଆହତ ହୋଇଛନ୍ତି ଏବଂ କାହିଁକି ଏତେ ବଡ଼ ତ୍ରୁଟି? ସବୁଠୁ ବଡ଼ କଥା ଯାହା ଅତୁଲ୍ୟ ମଧ୍ୟ ସୂଚନା ଦେଉଥିଲେ ଯେ ଏତେ ସବୁ ପରେ ମଧ୍ୟ ସେଭଳି କୌଣସି ପ୍ରକାର ୟାକୁ ଗୁରୁତର ସହିତ ନିଆଯାଉ ନାହିଁ, ଓଏମସି ମଧ୍ୟ ଏହାକୁ ଗୁରୁତର ସହିତ ନେଉନାହିଁ ଏବଂ ଅନେକ ଶ୍ରମିକ ଏବେ ବି ବିନା ହେଲମେଟ, ବିନା କୌଣସି ପ୍ରିକସନରେ ହିଁ କାମ କରୁଛନ୍ତି।
ଏଇଟା ରିପେୟାର ମାନେ କଣ୍ଟିନ୍ୟୁ ଥିଲା ସେତେବେଳେ।
ଲୁହା ରଡ ଉଠଉଥିଲା ପରା?
ନାଇଁ।
ଉଠଉଥିଲା, ଲୋକ ଏଠି କହୁଛନ୍ତି ଆପଣଙ୍କର ଯିଏ
ନାଇଁ, କେହି ବି ଇନ୍ସୁରାନ୍ସ ନିଅନ୍ତି ପଚାରୁନାହାନ୍ତି। ଯୋଉ ଯାହା ସହିତ ଆପଣ ବାଇଟ୍ ନେଇଛନ୍ତି ପଚାରି ଦିଅନ୍ତୁ।
ଏଠି ଦେଖୁଛୁ ଯେ କାହା ମୁଣ୍ଡରେ ହେଲମେଟ ମଧ୍ୟ ନାହିଁ। ଏ ଘଟଣା ଘଟିବା ପରେ ଆପଣ ମାନେ ଏଠି କରୁଥିଲେ କଣ?
ନାଇଁ, ଏଇ କାମ ପରେ ଆମେ କାମଟାକୁ ବନ୍ଦ କରିଦେଇଥିଲୁ, ସାଇଟ୍ କୁ ବନ୍ଦ କରୁଛୁ ଆଜି, ସେଇଥିପାଇଁ।
ସାର୍, ଆମେ ଆସିବା ବେଳେ ତ ଏଠି କାମ
ଚିତ୍ର ଦେଖୁଛନ୍ତି ଏଇଠି ଆପଣଙ୍କ ପଛପଟେ କାମ, ଏଠି ଆଗରେ କାମ ହଉଛି ଫ୍ରଣ୍ଟରେ।
ନାଇଁ, ଯେତିକି ଜିନିଷ ଥିଲା ତାକୁ ମାନେ ଯୋଉ କାମ ଚାଲୁନଥିଲା, ଯୋଉ ଜିନିଷ ଆମର ମାନେ ଡ୍ୟାମେଜ ହେଇଛି ତାକୁ ଆମେ ସାଇଡ୍ କରିଥିଲୁ ଖାଲି। This is
ଯୋଉ ଜଏଣ୍ଟ ଅଛି ସେଇ ଜାଗାରେ ପ୍ରୋବ୍ଲେମ ହେଇଛି, ତ ସେଇଥିପାଇଁ ଆପଣଙ୍କର ଲୋକ ସେତେବେଳକୁ ପ୍ରେଜେଣ୍ଟ ନଥିଲେ। ଲୋକ ମେଡିକାଲ ଆଜ୍ଞା ପ୍ରେଜେଣ୍ଟ ନଥିଲେ।
କଣ ମେଡିକାଲ ଯାଇଥିଲା?
ମୁଁ ଆପଣଙ୍କୁ କହୁଛି, ଆପଣ ଟୋଟାଲି ଲୋକ ଏଇଠି ନଥିଲେ। ସେ ସେଫ୍ଟି ମେଜର ହଉଛି ଯେ ଆମର ଡେଲି ଆମର ସେଫ୍ଟି ଅଡିଟ୍ ହଉଛି, ଡେଲି ଟୁଲ ବକ୍ସ ମିଟିଂ ହଉଛି, ସେଇ ହିସାବରେ ଆମର କାମଟା ହଉଛି। ହେଲମେଟ ପିନ୍ଧା ହଉଛି। ଏବେ ଯୋଉ ଲୋକ ଆସିଛନ୍ତି, ଆମେ ମନା କରୁଥିଲୁ ଏଜେନ୍ସିକୁ, ଆମ ଯୋଉ ଏଜେନ୍ସି କାମ କରୁଛନ୍ତି ତାଙ୍କୁ ମନା କରାଯାଇଛି, ଟୋଟାଲି କାମ ହବନି। ଏଇ ଜାଗା ଟୋଟାଲି କର୍ଡନ ଅଫ୍ କରାହେଇଛି। କାରଣ ହଉଛି ମେକାନିକାଲ ଦୃଷ୍ଟି ଆଜ୍ଞା, ତାଙ୍କର ଯୋଉ ଜଏଣ୍ଟର ମେକାନିକାଲ ପ୍ରୋବ୍ଲେମ ପାଇଁ ହେଇଛି।
ଏଥିପାଇଁ
କେହି ଶୁଣନ୍ତୁ, ତାର ଅଡିଟ୍ ଆମେ କରୁଛୁ, ତା ଅଡିଟ୍ ବାହାର କରିକି ଆମେ ବାହାର କରିବୁ। ଆଜି ଆମର
ଖବର ବାଜିଲା ପରେ ଆପଣ ଆସିଲେ, ଆପଣ ସେଠି ମିଟିଂ
ନାଇଁ ଆଜ୍ଞା, ଆମେ ସକାଳୁ ଆସିକି ଯେତେବେଳେ ହେଇ ଶୁଣନ୍ତୁ, ଆମର ଏଇ ରିଗାର୍ଡିଂ ହେଇଛି।
ନାଇଁ, ମିଟିଂ ଏଇ ରିଗାର୍ଡିଂ ହିଁ ହେଇଛି ଆମର ମିଟିଂ।
ଆମେ ଅଲରେଡି ଆସିକି ଦେଖି ସାରିଛୁ, ତାଗିଦ କରାହେଇଛି, ଚିଠି ଦିଆଯାଇଛି, ଆମର ବହୁତ ଜିନିଷ ତାଙ୍କୁ ଦିଆଯାଇଛି ଏଜେନ୍ସିକୁ। ଆମର କମିଟି ଗୋଟେ ଗଠନ ହେଇକି ସେଇ ଜିନିଷଟାକୁ ଫାଇନାଲ କରାହବ। ସେଥିପାଇଁ କିଛି
ଲେବରଙ୍କର କହିବା କଥା ହଉଛି ଏଇଟା ଗୋଟେ ପୁରୁଣା କ୍ରେନ୍ ଲଗେଇଲେ ବୋଲି ଏମିତି ଗଳି ପଇଲା।
ଲେବର ଟେକ୍ନିକାଲ, ଯିଏ ଟେକ୍ନିକାଲ ପର୍ସନ ଆମର ଯିଏ ଚଲାଉଛନ୍ତି ତାଙ୍କୁ ଆପଣ ବାଇଟ୍ ନେଇପାରିବେ। ଅଛନ୍ତି ଟେକ୍ନିକାଲ ପର୍ସନ ଆମର ଯିଏ ଅଛନ୍ତି। ଆମ ପାଖରେ କ୍ରେନ୍ ସାର୍ଟିଫିକେଟ ସବୁ ଅଛି ଆମ ପାଖରେ।
ଏଇଟା କେତେ ନମ୍ବର ଫ୍ଲୋର କାମ ହଉଥିଲା? କଣ ସେଣ୍ଟ୍ରିଂ ବାଡିଆ ଚାଲିଥିଲା? କଣ ଆଜି କାମ ହଉଥିଲା?
ଏଟା ଫିଫ୍ଥ ଫ୍ଲୋର ଅଛି।
କଣ କାମ ଚାଲିଥିଲା?
ଏଟା ସ୍ଲାବ ଚାଲିଥିଲା, ସେଣ୍ଟ୍ରିଂ ଆଉ ଷ୍ଟିଲ୍ ଚାଲିଥିଲା, ଯାହାକି ଛାତ ପଡ଼ିବା ପାଇଁ, ରୁଫ କାଷ୍ଟିଂ ପାଇଁ। ହଁ।
କେତେ ଜଣ କାମ କରୁଥିଲେ?
କୋଉଥିରେ?
ଏଇଠି ସେଣ୍ଟ୍ରିଂ ବାଇଣ୍ଡିଂ।
ସେଣ୍ଟ୍ରିଂ ଏଠି 10-12 ଜଣ ଥିଲେ, ରଡ ଥିଲେ। କିନ୍ତୁ ଇଏ ଖସିଲା 8ଟା ପୂର୍ବରୁ ଖସିଥିଲା, ଟେଷ୍ଟ କରୁଥିଲା 8ଟା ପୂର୍ବରୁ ଖସି, କାଲି ଡାଉନ କଲା କିଛି, ଆଜି ବି ଡାଉନ ହେଇଛି।
ଆଚ୍ଛା, ଏଟା ପଡିଲା ପରେ ବି ଆପଣ ତାକୁ ଉଠେଇ ନାହାନ୍ତି, କାମ ଚାଲିଛି ସେଇଭଳିଆ, ଆଉ ଥରେ ଖସିବ?
ଇଏ ଆଉ ଖସିବନି, କାରଣ ହାଇଡ୍ରା ପାଇଁ ହାଇଡ୍ରା ବଡ଼ା ହାଇଡ୍ରା ଡାକି ତାକୁ ରିମୁଭ କରିବା ପାଇଁ। ଯେହେତୁ 8ଟା ପରେ ହେଇଛି, 8ଟା ପରେ ଗାଡ଼ି ପଶିପାରିବନି। 30 ଟନ୍ ହାଇଡ୍ରା ଦରକାର ଏଠି, ବଡ଼ ବାଲା ଦରକାର, ତ ଉଠେଇ ରଖି ସାଇଡ୍ କରିବା ପାଇଁ। ଆଉ ଯୋଉଟା ମେଣ୍ଟେନାନ୍ସ ତଳ କରିନି, ସେ ମେଣ୍ଟେନାନ୍ସ ଯାହା କିଛି କାଲି କରୁଥିଲା, କିଛି ଅଧା ଥିଲା, ସେ ତଳକୁ ଖସି ଖସି।
ଆମେ ତଳୁ ଉପରୁ ଆସିଲୁ, କୌଣସି ଗୋଟିଏ ଶ୍ରମିକ ହେଲମେଟ ପିନ୍ଧି ନାହାନ୍ତି, ଜୋତା ପିନ୍ଧି ନାହାନ୍ତି, ସେଫ୍ଟି ମେଜର୍ସ ଯାହା ନେବା କଥା ନିଆଯାଉ ନାହିଁ।
ପ୍ରାୟ ହେଲମେଟ ପିନ୍ଧନ୍ତି। ଆପଣ ଦେଖନ୍ତୁ, ଆପଣ ଦେଖିପାରନ୍ତୁ, ଏବେ ସାଇଡ୍ କିଏ ବୁଲୁଥିବେ କରୁଛନ୍ତି, ଗୋଟେ ଦେଖିଲେ ଗୋଟେ ସବୁ ଯାହା ପ୍ରାୟ ପିନ୍ଧନ୍ତି। କିଏ ଘର ଭିତରେ ରହୁଛି, ପ୍ଲାଷ୍ଟର କରୁନି, ହୁଏତ ସେ ପିନ୍ଧେ, କିନ୍ତୁ ସବୁ ପ୍ରାୟ 90% ଲୋକ ପିନ୍ଧନ୍ତି। ହେଲମେଟ ପିନ୍ଧେ ସମସ୍ତେ, ସମସ୍ତେ ହେଲମେଟ ପିନ୍ଧିବା ଦରକାର। କିନ୍ତୁ ଆପଣ ଦେଖିପାରିବେ, ଆପଣ ଯିଏ ଅଛନ୍ତି ସମସ୍ତେ ହେଲମେଟ ପିନ୍ଧିବେ, ଏବେ ବି ତଳେ ଦେଖିପାରିବେ ଆପଣ।
ଶୁଣୁଥିଲେ ପ୍ରତିକ୍ରିୟା ରଶ୍ମି ଯେ ହେଲମେଟ ପିନ୍ଧିଛନ୍ତି ବୋଲି କୁହାଯାଉଛି, କିନ୍ତୁ କୌଣସି ହେଲମେଟ
ଆପଣ ତ ଲାଇଭ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଯୋଉମାନେ ଆଉଟରରେ କାମ କରୁଛନ୍ତି, କଲର କାମ କରୁଛନ୍ତି, ସେମାନେ ମଧ୍ୟ ହେଲମେଟ ପିନ୍ଧି ନାହାନ୍ତି। ଏବଂ ଏ ବାବୁଙ୍କର କହିବା କଥା କି ପ୍ରାୟ ହେଲମେଟ ପିନ୍ଧୁଛନ୍ତି, 90% ହେଲମେଟ ପିନ୍ଧୁଛନ୍ତି, ବାକି 10% ସେମାନେ କଣ ଶ୍ରମିକ ନୁହନ୍ତି କି? ଯଦି ଅଘଟଣ ଘଟିଲା, ସେମାନଙ୍କ ଭିତରୁ କାହାର ଜୀବନ ଗଲା, ସେଥିପାଇଁ ଦାୟୀ କିଏ ହବ?
ବିଲକୁଲ ତିନି ଜଣ ସିନିୟର ମ୍ୟାନେଜର, ସାଇଡ ଇଞ୍ଜିନିୟର, ତିନି ଜଣ ଯାକ ଯେତିକି ପ୍ରତିକ୍ରିୟା ଦେଲେ ବେଶ ହାଲକା ଭାବରେ ନେଇଛନ୍ତି ଘଟଣାକୁ। କାହିଁକିନା ଯେତେବେଳେ ଉପରେ ଜଣେ କହିଲେ ଯେ କୌଣସି କାମ ହେଉନଥିଲା, ସାଇଡ ଇଞ୍ଜିନିୟର କହୁଛନ୍ତି 15ରୁ 20 ଜଣ କର୍ମଚାରୀ ଉପରେ ରଡ ବାଇଣ୍ଡିଂ କରୁଥିଲେ। ଆମେ ଯାହା ଭିଜୁଆଲ ଦେଖିଛୁ ଯେ 15 ଜଣ କର୍ମଚାରୀ ଉପରେ କାମ କରୁଥିଲେ, ଯେଉଁଥିରୁ ଜଣେ ଶ୍ରମିକ ଆହତ ହୋଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ସେଇ ଯୋଉ 15 ଜଣ କର୍ମଚାରୀ ଆମେ ଆସିବା ପର୍ଯ୍ୟନ୍ତ କାମ କରାଯାଉଥିଲା ଏବଂ କୌଣସି ଜଣେ ହେଲମେଟ ପିନ୍ଧିନଥିଲେ ଏବଂ 90% କଥା କହୁଛନ୍ତି କୌଣସି ଜଣେ ହେଲମେଟ ପିନ୍ଧି କହୁନଥିଲେ, ଏ ଯୁକ୍ତି ଆମେ ପାଖକୁ। ତେବେ ଏଇଟା ବଡ କନଷ୍ଟ୍ରକ୍ସନରେ କାହିଁକି ସେଫ୍ଟି ମେଜର୍ସ ନିଆଯାଇନଥିଲା? ଯାହା ନିୟମାବଳୀ ରହିଛି ଯେ ଯେତେବେଳେ ଗୋଟେ କନଷ୍ଟ୍ରକ୍ସନ କାମ, ନିର୍ମାଣ କାମ ଚାଲିବ, ନିର୍ମାଣ ବିଲ୍ଡିଂରେ ଯେକୌଣସି କର୍ମଚାରୀ ପଶିବେ, ଏମିତିକି ସେ ଚିଫ୍ ଇଞ୍ଜିନିୟର ମଧ୍ୟ ହୁଅନ୍ତୁ ନା କାହିଁକି, ସେତେବେଳେ ଜୋତା ପିନ୍ଧିବେ, କଣ୍ଟା ପଶିବାର ଭୟ ନାହିଁ, ଗୋଡ଼ ଖସିବାର ଭୟ ନାହିଁ ଏବଂ ହେଲମେଟ ପିନ୍ଧିବେ। ଯଦି ବିଲ୍ଡିଂ, ଏଇ ଯୋଉ ବିଲ୍ଡିଂ ଆମେ ଉପରେ ରହିଛୁ, ସେଣ୍ଟ୍ରିଂ ସରିଛି, ଯଦି ଇଏ ସେଣ୍ଟ୍ରିଂ କିଛି ବି କୋଉଠି ତ୍ରୁଟି ଥାଏ, ଭୁଶୁଡ଼ି ପଡ଼ିଲେ ତାହେଲେ ମଧ୍ୟ କୌଣସି ଶ୍ରମିକ ଆହତ ହେବେ ନାହିଁ ଯଦି ହେଲମେଟ ପିନ୍ଧିବେ। କିନ୍ତୁ ଯାହା ଦୃଶ୍ୟ ଆମେ ଦେଖୁଛୁ, କୌଣସି ଶ୍ରମିକମାନଙ୍କ ମୁଣ୍ଡରେ ହେଲମେଟ ନଥିଲା, କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ। କଣ ସୁରକ୍ଷା ମେଜର୍ସ ନିଆଯାଉଥିଲା? ଯଦି କିଛି ବଡ ଅଘଟଣ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ଯେତେବେଳେ ଗୋଟେ ବ୍ରାଣ୍ଡ କମ୍ପାନୀ କାମ ନେଉଛି, ମୁଣ୍ଡେଶ୍ୱରୀ କନଷ୍ଟ୍ରକ୍ସନ ଯୋଉ କାମ ନିଆଯାଉଛି, ନେଇଥିଲା କୁହାଯାଉଛି ସେ, ଏବଂ ଏଠି ସବୁ ଇଞ୍ଜିନିୟର ରହିଛନ୍ତି, ସାଇଡ ଇଞ୍ଜିନିୟର ରହିଛନ୍ତି, ସିନିୟର ମ୍ୟାନେଜର ରହିଛନ୍ତି ଓଏମସିର, ଏମାନେ କାମ କରୁଛନ୍ତି।
ସିନିୟର ମ୍ୟାନେଜରଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା ଯେ ସେଭଳି କୌଣସି ଶ୍ରମିକ ଆହତ ହୋଇନାହାନ୍ତି।
ଏ କ୍ରେନଟି କିଭଳି ଭାବରେ ଖସା ଯାଉଥିବା ସମୟରେ ଭାଙ୍ଗିଗଲା ଏବଂ ଭୁଶୁଡ଼ିବା ପରେ
କୁହାଯାଉଛି କି ଜଣେ ଶ୍ରମିକ ଆହତ ହୋଇଛନ୍ତି, ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ କଥାକୁ ଏତେ ସହଜରେ କେମିତି ଏଡ଼ାଇ ଯାଉଛନ୍ତି? ବାସ୍ତବତା କଣ?
ବିଲକୁଲ ତାହା ହିଁ ସନ୍ଦେହ ବଢାଉଛି। ଯେତେବେଳେ ଜଣେ ଇଞ୍ଜିନିୟରଙ୍କର ଆଉ ଜଣେ ସିନିୟର ମ୍ୟାନେଜରଙ୍କ କଥାରେ ତାଳମେଳ ରହୁନାହିଁ, ଜଣେ କହୁଛନ୍ତି 10:30 ବେଳେ ଅଘଟଣ ଘଟିଲା, ଜଣେ କହୁଛନ୍ତି 8ଟା ବେଳେ ଅଘଟଣ ଘଟିଲା, ଜଣେ କହୁଛନ୍ତି ବିଲକୁଲ କାମ ହଉନଥିଲା ଉପରେ, ଜଣେ କହୁଛନ୍ତି 10ରୁ 12 ଜଣ କର୍ମଚାରୀ କାମ କରୁଥିଲେ। କ୍ୟାମେରା ତ ମିଛ କହିବନି, କ୍ୟାମେରା ତମାମ ତଥ୍ୟ କହିଦେଇଛି ଯେଉଁ ସବୁ କାମ ଏଠି ଚାଲିଥିଲା। ଯେତେବେଳେ କ୍ରେନ୍ ଭାଙ୍ଗିଲା, ସେ ତ ତାପରେ ମଧ୍ୟ କାମ ଚାଲିଥିଲା, ରଡ ବାଇଣ୍ଡିଂ ଚାଲିଥିଲା। ତ କ୍ରେନ୍ ଭାଙ୍ଗିଲା, ଯୋଉ ବିଲ୍ଡିଂ ଆପଣ ଦେଖିବାକୁ ଚାହିଁବେ, ସେଣ୍ଟ୍ରିଂ ଭୁଶୁଡି ପଡିଛି। ଏତେ ବଡ ଯେତେବେଳେ କ୍ରେନ୍ ଭୁଶୁଡୁଛି, ସେତେବେଳେ ସେଣ୍ଟ୍ରିଂ ଭୁଶୁଡି ପଡିଛି କ୍ରେନ୍ ପଡିବା ପରେ। ତେଣୁ ଏଠି ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କର ଅବସ୍ଥା କଣ ହେଇଥାନ୍ତା ଏବଂ ଏହା ପରେ ଏମାନେ ଆକ୍ସନ କଣ ନେଉଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଯେଉଁ ସୁରକ୍ଷା, ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କ ସୁରକ୍ଷା କଣ, ତା ଦିଗରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଓଏମସି କାମ ନେଉଛି, ଏଭଳି କାମ ହେଉଛି ତାର ଏବଂ ଅନ୍ୟପଟେ ପୁରା କନଷ୍ଟ୍ରକ୍ସନ ସାଇଡରେ କ୍ୱାର୍ଟର୍ସ ରହିଛି, ଘର ରହିଛି, ରାସ୍ତା ରହିଛି।
ଓଏମସି ଯେତେବେଳେ କାମ କରୁଛି, ଏତେ ଖାମଖିଆଲି ଭାବରେ କିଭଳି ଭାବରେ ୟାକୁ ନିଆଯାଉଛି, ଏତେ ହାଲୁକା ଭାବରେ କେମିତି ଏ ଘଟଣାକୁ ନିଆଯାଉଛି? ଏତେ ବଡ଼ ଅଘଟଣ ଘଟୁଛି, ଏକ ବିଶାଳ କ୍ରେନ୍ ଯେତେବେଳେ ଖସି ପଡୁଛି, ଜଣେ ଶ୍ରମିକ ଆହତ ହେଉଛନ୍ତି। ଯଦି ଅତୁଲ୍ୟ ସେ ସମୟରେ କୌଣସି ଶ୍ରମିକ ବା ଲୋକେ ଥାନ୍ତେ ଉପସ୍ଥିତ, ତାଙ୍କର ଅବସ୍ଥା କଣ ହୋଇଥାନ୍ତା ଆପଣ ଅନୁମାନ କରିପାରୁଥିବେ। ଏତେ ବଡ଼ ତ୍ରୁଟିକୁ କିଭଳି ଭାବରେ ସହଜରେ ନେଇଯାଉଛି ଓଏମସି, ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।